କେଉଁ ଫଳ ଖାଇଲେ ମଣିଷର କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ତରଭୁଜ, ବି ସେଓ, ସି ନଡ଼ିଆ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତରଭୁଜ। ତରଭୁଜ ଫଳ ଖାଇଲେ ମଣିଷର କିଡନୀ ସୁସ୍ଥ ରହିଥାଏ। ପୋଇପତ୍ର କେଉଁ ମାରାତ୍ମକ ରୋଗ ଠିକ୍ କରିଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ବିନ୍ଧା, ବି କ୍ୟାନ୍ସର, ସି ଚୁଟି ଝଡ଼ିବା, ଡି ରକ୍ତହୀନତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରକ୍ତହୀନତା। ପୋଇପତ୍ର ରକ୍ତହୀନତା ରୋଗକୁ ଠିକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ରଥରେ କେତୋଟି ଘୋଡ଼ା ଅଛି? ଅପସନ୍ ଏ ଚାରୋଟି, ବି ସାତଟି, ସି ଆଠଟି, ଡି 10ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସାତଟି। ସୂର୍ଯ୍ୟଙ୍କର ରଥରେ ସାତଟି ଘୋଡ଼ା ଅଛି। ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ବିନ୍ଧା, ବି କ୍ୟାନ୍ସର, ସି ହାର୍ଟ ସମସ୍ୟା, ଡି ରକ୍ତହୀନତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାର୍ଟ ସମସ୍ୟା। ଭୂମିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଖାରୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ବି କ୍ୟାନ୍ସର, ସି ହାର୍ଟ ସମସ୍ୟା, ଡି ରକ୍ତହୀନତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗ୍ୟାସ୍ ସମସ୍ୟା। କଖାରୁ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ଭାତ ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଦହି, ବି ମିଠା, ସି ଥଣ୍ଡା, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଥଣ୍ଡା। ପଖାଳ ଭାତ ସହିତ ଥଣ୍ଡା ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ବିଛା ଉପରେ କ'ଣ ପକାଇବା ଦ୍ୱାରା ସେ ମରିଯାଏ? ଅପସନ୍ ଏ ମଦ, ବି କ୍ଷୀର, ସି ପେଟ୍ରୋଲ, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପେଟ୍ରୋଲ। ବିଛା ଉପରେ ପେଟ୍ରୋଲ ପକାଇବା ଦ୍ୱାରା ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପାରୁ ବମ୍ ତିଆରି ହୁଏ? ଅପସନ୍ ଏ ବାଦାମ, ବି ନଡ଼ିଆ, ସି କାକୁଡ଼ି, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଦାମ। ବାଦାମ ଫଳର ଚୋପାରୁ ବମ୍ ତିଆରି ହୁଏ। ସର୍ବପ୍ରଥମେ ଚନ୍ଦ୍ରକୁ ଯାଇଥିବା ଜୀବ କିଏ? ଅପସନ୍ ଏ କୁକୁର, ବି ବିଲେଇ, ସି ମାଙ୍କଡ଼, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁକୁର। ସର୍ବପ୍ରଥମେ ଚନ୍ଦ୍ରକୁ ଯାଇଥିବା ଜୀବ କୁକୁର। କେଉଁ ଜୀବଙ୍କ ମଧ୍ୟରେ କେବେ ବି ଗଣ୍ଡଗୋଳ ହୁଏ ନାହିଁ? ଅପସନ୍ ଏ ସିଂହ, ବି ବାଘ, ସି କୁକୁର, ଡି ଗଧିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଧିଆ।